Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରର ହାତ ଧରିଥାଏ ଝିଅଟି। ଆଉ 10 ମାସ ଯେଉଁ ମା ଝିଅକୁ ନିଜ ପେଟରେ ରଖି ଜନ୍ମ ଦେଇଥାଏ, ଆଉ ଯେଉଁ ବାପା ଝିଅର ସବୁ ଅର୍ଦ୍ଦଳି ରାଗ ରୁଷାକୁ ଆପଣେଇ ନେଇ ଝିଅର ମୁହଁରେ ସବୁବେଳେ ହସ ଦେଖୁଥାଏ, ସିଏ ହୋଇଯାଏ ସାତ ପର, ଆଉ ପର ହୋଇଯାଆନ୍ତି ଆପଣାର। ହେଲେ ଝିଅ ଯେତେବେଳେ ଆପଣାର ଭାବୁଥିବା ଲୋକଟି କିମ୍ବା ଯାହାକୁ ନିଜର ପରିବାର ବୋଲି ଭାବୁଥିବା ଲୋକେ ଝିଅ ପାଇଁ ଘାତକ ସାଜି ଜୀବନରୁ ମାରିଦିଏ, ତେବେ ଏ ଦୁନିଆରେ ଝିଅଟି ବାହା ହୋଇ ଯିବ କାହା ଭରସାରେ? କିଏ ତାର ସାଜିବ ସୁରକ୍ଷା କବଚ, ଆଉ କିଏ ଦବ ସାଥୀ ସୁଖ ଦୁଃଖର? ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ପଞ୍ଚାୟତର 8 ନମ୍ବରରେ। ନବବିବାହିତା ବୋହୂକୁ ମାରି ପଙ୍ଖାରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା। ନବବିବାହିତା ବୋହୂର ଗୋଟିଏ 7 ବର୍ଷର ଝିଅ ଥିବାବେଳେ ଏବେ ମା ଛେଉଣ୍ଡ ହୋଇଗଲା ବିଚରା କୁନି ଝିଅଟି।
ମୁଁ ଗୌରହରି ବେହେରା, ନିଶ୍ଚିନ୍ତକୋଇଲି, ତାଙ୍କର ଦ୍ୱିତୀୟ ପୁତ୍ରକୁ ମୋର ଝିଅ ବିବାହ ଦେଇଥିଲି। ବର୍ତ୍ତମାନ ମୋର ଝିଅକୁ ସେମାନେ ଟଚଅପ୍ କରି ମାରି ଦେଇଛନ୍ତି। କାରଣ ହେଇଛି କ'ଣ ନା, ଇଏ ପୂର୍ବରୁ ଆମର ଝିଅକୁ ସେମାନେ ବିଦା କରିଦେଇଥିଲେ। ମୁଁ କେସ୍ କରିଥିଲି। କେସ୍ରେ କମ୍ପ୍ରମାଇଜ୍ ହେଲା ପରେ ସେମାନେ ବହୁତ ଚେଷ୍ଟା କରିକି ଭଦ୍ରଲୋକ ଧରିକି କମ୍ପ୍ରମାଇଜ୍ କରେଇଥିଲେ। କୋର୍ଟରେ ସମସ୍ତ ଭଦ୍ରଲୋକଙ୍କ ସହ କୋର୍ଟ ଜଜ୍ଙ୍କ ସହିତ ମୋର କମ୍ପ୍ରମାଇଜ୍ ହେଲା ପରେ ମୋର ଯେଉଁ କୋର୍ଟ ପେପର୍ ଅଛି, ସେମାନେ ସମସ୍ତ ଆମର ଯାହା ଯାହା ଦାବି ଥିଲା ସମସ୍ତ ସ୍ୱୀକାର କଲେ। ଝିଅର ଆଖିରୁ ଲୁହ ନ ବୋହିବା ପାଇଁକା ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କମ୍ପ୍ରମାଇଜ୍ରେ ହେବା 20-25 ଦିନ ଭିତରେ ସେମାନେ ଝିଅକୁ ଟଚଅପ୍ କରିକି ମାରିଦେଇଛନ୍ତି।
ଘଟଣା ମୁତାବକ ନିଶ୍ଚିନ୍ତକୋଇଲି ପଞ୍ଚାୟତ 8 ନମ୍ବର ୱାର୍ଡର ଗୌରହରି ବେହେରାଙ୍କ ଦ୍ୱିତୀୟ ପୁଅ ସରୋଜ ବେହେରା ଆଜକୁ 8 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏଡସମା ଥାନା ଅଟିମାଟି ଗାଁର ମହେନ୍ଦ୍ର ଗୋଛାୟତଙ୍କ ଝିଅ ସୁଭଦ୍ରା ଗୋଛାୟତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଝିଅର ପିତା ମହେନ୍ଦ୍ର ବରଘର ପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ। ହେଲେ କିଛିଦିନ ସୁଭଦ୍ରାଙ୍କ ଶାଶୁଘରେ ଭଲରେ କଟିଲା ପରେ ସୁଭଦ୍ରାଙ୍କ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଅକଥନୀୟ ନିର୍ଯାତନା, ସୁଭଦ୍ରାଙ୍କୁ ମାଡ଼ ଦିଆଯାଉଥିବା ନେଇ ଅଭିଯୋଗ କରିଥିଲେ ଝିଅର ବାପା ମହେନ୍ଦ୍ର। ଯାହାକି 2022 ମସିହାରେ ମାମଲା ଥାନାରୁ ଯାଇ ପହଞ୍ଚିଥିଲା କୋର୍ଟରେ। ଆଉ ସୁଭଦ୍ରା ନିଜର 7 ବର୍ଷର ଝିଅକୁ ସାଙ୍ଗରେ ଧରି ବର୍ଷେ ତଳୁ ନିଜ ବାପଘର ଏଡସମାକୁ ଚାଲି ଆସିଥିଲେ।
ଏମାନେ ସମସ୍ତେ ମିଶିକି ମୋ ଭଉଣୀକି ମାରିଦେଇଛନ୍ତି। ପରିବାରର ସମସ୍ତେ ମିଶିକି ମୋ ଭଉଣୀକି ମାରିଛନ୍ତି। କାରଣ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ବହୁତ ଚେଷ୍ଟା ପରେ ସେମାନଙ୍କ ସହିତ ଆମେ ମ୍ୟୁଚୁଆଲ୍ କରିକି ଆମେ ଝିଅକୁ ପଠାଇଥିଲୁ। ବର୍ତ୍ତମାନ ଝିଅ ଆସିବାର ପାଖାପାଖି 25ରୁ 30 ଦିନ ହେବ। ଆରି ଭିତରେ ଝିଅକୁ ଏମାନେ ଫାଷ୍ଟ ଫୋନ୍ କରି କହିଲେ ଯେ ଝିଅର ମୁଣ୍ଡ ବୁଲାଉଥିଲା, ଆମେ ନେଇଯାଇଛୁ ମେଡ଼ିକାଲ। କିନ୍ତୁ ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଝିଅ ବେକରେ ଫାଶୀ ଲଗେଇଛି। କିନ୍ତୁ ବର୍ତ୍ତମାନ ଆସି ଆମେ ଯାହା ସିଚୁଏସନ୍ ଦେଖୁଛୁ, ବେକରେ ସେ ଫାଶୀ ଲଗେଇନି, ତାକୁ ବେକକୁ ଚିପିକି ମାରିଛନ୍ତି। ଆମେ ଏ ନେଇକି ଥାନାରେ ଏଫଆଇଆର୍ ଦେଇଛୁ, ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର୍ ଦେଇଛୁ। ବାକି ଥାନାବାଲା ଯାହା ଆମ ଉପରେ ନିଷ୍ପତ୍ତି ନେବେ। ଆଉ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ବାପା ମହେନ୍ଦ୍ର, ସୁଭଦ୍ରାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଗଲା ଫେବୃଆରୀ ମାସ 6 ତାରିଖରେ ଏକ ଆପୋଷ ସମାଧାନ ଚୁକ୍ତିନାମା କରି ଫେବୃଆରୀ 8 ତାରିଖ ଦିନ ମହେନ୍ଦ୍ରଙ୍କ ଘରୁ ସୁଭଦ୍ରା ଓ ତାଙ୍କ ଶିଶୁକନ୍ୟାକୁ ସ୍ୱାମୀ ସରୋଜ ନିଜ ଘର ନିଶ୍ଚିନ୍ତକୋଇଲିକୁ ଆଣିଥିଲେ। ହେଲେ ଗତକାଲି ଅପରାହ୍ନରେ ସୁଭଦ୍ରାଙ୍କ ଝୁଲନ୍ତା ମୃତଦେହ ଶ୍ୱଶୁର ଘର ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ନିଶ୍ଚିନ୍ତକୋଇଲି ପୋଲିସ। ଏ ବାବଦରେ ସ୍ୱାମୀ ସରୋଜଙ୍କୁ ପଚାରିବାରୁ ଏସବୁ ମିଥ୍ୟା ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ପରିବାର ବୋଲି ସଫେଇ ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଆଜି ମୁଁ ତା ସାଙ୍ଗରେ 1:30 ବେଳେ ବି କଥା ହେଇଥିଲି। ସିଏ ମୋତେ ନିଜେ କହିଲା, ମୁଁ ହଁ ବସିଛି, ଝିଅ ଖାଉଛି, ଆଉ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇକି ଶୋଇବି, ଏ କଥା କହିଲା। ଆଉ ବିଗତ ଆମର ଫେବୃଆରୀ 8 ତାରିଖରୁ ଆମର କମ୍ପ୍ରମାଇଜ୍ ହେଇକି ସେ ନିଜ ସ୍ୱଇଚ୍ଛାରେ ମା ଝିଅ ଆସିଥିଲେ ଘରକୁ। ଆଉ ଆମର ଆସିବା ପରଠାରୁ ପୁରା ସବୁ ଜିନିଷ ନର୍ମାଲ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ହଠାତ୍ ଏଇଭଳି କାମ କରିଛି ନିଜକୁ ନିଜେ, ଯେଉଁଟାକି ମୁଁ ବି ଅନୁପସ୍ଥିତ ଥିଲି ଆଉ ଆମ ବାପା ବି ଅନୁପସ୍ଥିତ ଥିଲେ, ଆଉ ଭାଇ ଭାଉଜ, ଭାଇ ଆଉ ମାଆ ବି ଯାଇଥିଲେ। ଆମର ମୋ ଦାଦାଙ୍କର ବର୍ଷିକିଆ ଥିଲା, ସେ ସିଆଡ଼େ ଯାଇଥିଲେ। ଆମ ସମସ୍ତଙ୍କ ଅନୁପସ୍ଥିତିରେ ସେ ଘର ଭିତରୁ ନିଜେ କବାଟ ଦେଇକି ଭିତରୁ ନିଜ ବେକରେ ଲୁଗା ଲଗେଇକି ସୁଇସାଇଡ଼୍ କରିଛି।
ସାନ ଭାଇ ସହିତ ଘରେ ଆଜି ଖାଇ ପିଇକିରି 1, 1:30 ବେଳେ ଥିଲେ। ଆମେ ମାଆର ମୋର ଯାଇଥିଲୁ, ଆମର ଦାଦାଙ୍କ ଶ୍ରାଦ୍ଧବାର୍ଷିକୀ ଚିକିନପୁରରେ ଯାଇଥିଲୁ। ସେଠୁ ଫେରିଲା ବେଳକୁ ଏ ଅବସ୍ଥା ଦେଖିଛି। ସେ ଘରେ ଖାଇ ପିଇକି ଶୋଇଛି। ସେ କବାଟ କିଳି କବାଟ ଲକ୍ କରି ରଖିଛି। ଆମେ ଆସି କବାଟ, ଝିଅ ଶୋଇକି ଉଠିକି କବାଟ ବାଡ଼ୁଛି ତା ଝିଅ। ସେ କବାଟ ଯେତେବେଳେ ନ ଖୋଲିଲା, ସେଠୁ ଆମେ ଦେଖିଲା ବେଳକୁ କବାଟ ଭିତରୁ କାହିଁ ଖୋଲୁନାହିଁ ବୋଲିକି ଝରକା ବାଟ ଅନେଇଲା ବେଳକୁ ଏମିତି ସେ ଲୁଗା ଲଗେଇକି ଇଏ କରିଛି। ଆମେ ସେଇଠୁ ସାର୍ଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଥାନା, ନିଶଙ୍କୁଳ ଥାନାରେ ଜଣେଇଲୁ। ଜଣେଇଲା ପରେ ଆମର ସାର୍ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ସବୁ ଜିନିଷ ଇଏ କରାଗଲା। ଆଗରୁ ପୂର୍ବ ବର୍ଷ ସେ ଯାଇଥିଲା ଘରକୁ, ଘରେ ରହିକିରି ଜିଦି କରି ଘରକୁ ଆସୁନଥିଲା। ତାପରେ ଆମ ନାଁରେ 498 କେସ୍ ଦେଇଥିଲା। ତାପରେ ଆମେ 498 କେସ୍, ତାପରେ ଆସିକିରି ଆମେ କମ୍ପ୍ରମାଇଜ୍ କରିଦେଲୁ। କମ୍ପ୍ରମାଇଜ୍ ପରେ ଆସିଲା ଘରକୁ, ସେ ତା ସ୍ୱଇଚ୍ଛାରେ ଆସିଥିଲା। ଏଗ୍ରିମେଣ୍ଟ ପେପର ବି ଆମ ପକେଟରେ ଅଛି, ସବୁ ଅଛି, ସବୁ ଜିନିଷ। ଏଇ ଆସିକି ତାର ମନରେ କ'ଣ ଅଛି କିଏ ଜାଣିଛି? ଆଉ ଏଇଭଳି ସବୁ କରିଛି ଆଉ କ'ଣ।
ନିଶ୍ଚିନ୍ତକୋଇଲି ଥାନା ପୋଲିସ ମହେନ୍ଦ୍ରଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି 45/23ରେ ମାମଲା ରୁଜୁ କରି 498 ଏ, 302, 304 ବି, 34 ଆଇପିସି, 4 ପିଡି ଆକ୍ଟ ଦଫା ଲଗାଇ ତଦନ୍ତ ଜାରି ରଖିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦିବ୍ୟମ ଦିବ୍ୟାଂଶୀ electro homeo clinic, doctor Himalaya Patel, Jharial, dist Balangir. ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।